ଆଉ ସୁନା ତ ବହୁତ ଡର ବି ଲାଗୁଛି ଏବେ ପିନ୍ଧିବାକୁ ବାହାରକୁ ଯିବା ପାଇଁ। ସେଥିପାଇଁ ଏଇଟା ବି ଗୋଟେ ଭଲ ମାନେ ହେଇଛି।
ଓକେ, ଆପଣଙ୍କୁ ସୁନା ଗହଣା କେତେ ପସନ୍ଦ?
ବହୁତ ପସନ୍ଦ।
କେତେ ବୟସରୁ ଆପଣଙ୍କୁ ସୁନା ପସନ୍ଦ ଆସିଲା?
ମାନେ ମୁଁ 7 ଇୟର୍।
7 ବର୍ଷ।
7 ବର୍ଷ ହେଇଛି, ମୁଁ ସୁନା ବହୁତ ପିନ୍ଧେ।
ଓକେ, କିଛି ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ, ପ୍ରଥମ ସୁନା କିଣା?
ସେତେବେଳେ ହେଇଥିଲା ଶହେ କେତେ ଟଙ୍କା ସୁନା ମାନେ ହେଇଥିଲା। ସେତେବେଳେ ସୁନାକୁ ବହୁତ ପସନ୍ଦ କରୁଥିଲେ। ଏବେ ସୁନା ପିନ୍ଧିବାକୁ ଡର ଲାଗୁଛି, ବାହାରକୁ ଯିବାକୁ ଡର ଲାଗୁଛି, ଏଇ ଚୋରି। କିନ୍ତୁ ଏଇ ଯେଉଁ ଜିନିଷଟା ପ୍ରୟାସ ହେଇଛି, ଏଇଟା ବହୁତ ବଢ଼ିଆ ପ୍ରୟାସ ଆମର।
ଓକେ, କେଉଁ ଗହଣା ଆପଣଙ୍କୁ ସିଲେକ୍ସନ୍ କେତୋଟି କଲେଣି, କେତୋଟି ନେବେ?
ଦେଖିବା, ଆସିଛି ତ ବର୍ତ୍ତମାନ, ଦେଖିବା, ଚଏସ୍ କରିବା।
ଓକେ, ଦିବ୍ୟା କ'ଣ କହିଛନ୍ତି? ଯେତେକ ସିଲେକ୍ସନ୍ ହେବ ଦେବେ ବୋଲି ନା ନାହିଁ?
ହଁ, ନିହାତି ଦେବ।
ଓକେ, ଦିବ୍ୟାଙ୍କୁ କ'ଣ କହିବେ?
Thank you very much.
ଆଉ ଦିବ୍ୟାଙ୍କ ମା ଅଛନ୍ତି ତାଙ୍କୁ?
ହଁ, ଦିବ୍ୟାଙ୍ଗ ମା ଏଇଠି। ଦିବ୍ୟାଙ୍ଗ ମା।
ଦିବ୍ୟାଙ୍କ ମାଙ୍କୁ କ'ଣ କହିବେ?
କ'ଣ କହିବି? ବହୁତ ବହୁତ ଧନ୍ୟବାଦ।
ଓକେ, ଠିକ୍ ଅଛି।
ହଁ।
କେମିତି ଲାଗୁଛି, ମାନେ ଷ୍ଟାରଙ୍କ ଗହଳିରେ ପୁରା ଆପଣଙ୍କର ଆଭୂଷଣ?
ବହୁତ ଖୁସି ଲାଗୁଛି। ଲୋକମାନେ ବି ଯେଉଁ ଖୁସି ହେଉଛନ୍ତି, ଆହୁରି ଖୁସି ଲାଗୁଛି। ଆଉ କ'ଣ, ଲୋକମାନେ କ'ଣ ଗୋଲ୍ଡ କିଣିଲେ ମାନେ ଲିମିଟ୍ ତୁମେ କଲେକ୍ସନ୍ କରିବ, କିନ୍ତୁ ଏଇଟା କ'ଣ, ତୁମେ ଯାହା ଚାହିଁଲେ ଅନଲିମିଟେଡ଼ କଲେକ୍ସନ୍ ତ ପିନ୍ଧିପାରିବ ଆଉ ନିଜର ଚାହିଦା ପୂରଣ କରିପାରିବ, ଯାହା ଚାହିଁବ ପାଇବ। ଯେଉଁଟାକି ସୁନାରେ ଯେଉଁ ଜିନିଷଟା ତୁମେ କିଣିପାରିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, କମ୍ ବଜେଟ୍ରେ ତୁମେ ବହୁତ କିଛି ପିନ୍ଧିପାରିବ। ଏଇଆ ତ ଖୁସି।
ୟୁଏସପି ପଏଣ୍ଟ ରହୁଛି କି ଆପଣ ଯେତେ ଥର ଧୋଇପାରିବେ ଆକୁ।
ହଁ, ଏଇଟା ୱାସେବୁଲ୍ ଅଛି ଆଉ ଗ୍ୟାରେଣ୍ଟି ବି ଅଛି। ତ ଏଇଟା ତୁମେ ଚାହିଁଲେ ଏକ୍ସଚେଞ୍ଜ ବି କରିବ। ଯଦି କିଛି ଡାଉଟ୍ ରହିଲା, କିଛି କେବେ ବି ଖରାପ ପଡ଼ିଲା, ତୁମେ ଏକ୍ସଚେଞ୍ଜ କରିବ। 6 ମନ୍ଥ ପାଇଁ ଆମର ରହୁଛି ୱାରେଣ୍ଟି।
ଓକେ ମ୍ୟାଡ଼ାମ୍, ଆପଣ କେବେ ବ୍ୟବହାର କରିଛନ୍ତି ନିଜେ?
ହଁ, ନିଜେ ଆମେ ବ୍ୟବହାର କରିଲୁ, ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ଚାହିଁଲୁ ଭୁବନେଶ୍ୱରରେ ଆସିକରି ଏମିତି ଗୋଟେ ସପ୍ କଲେ ଆମ ପରିକା ଲୋକମାନେ ବି ଏଇ ଫେସିଲିଟିସ୍ ପାଇପାରିବେ।
ଆଚ୍ଛା, ଇଏ ତ ଡିଟୋ ସୁନା ଭଳି ଦେଖାଯାଉଛି।
ହଁ, ସେଥିପାଇଁ ତ।
ଯଦି ଚୋରମାନେ ଫିର ବି ତ ଲାଗିବ ଚୋରମାନେ।
ନାଇଁ, ସେମିତି ତ ସୁନା ପିନ୍ଧିଲେ ବି ନେଉଛନ୍ତି, କିଣା ପିନ୍ଧିଲେ ବି କେତେ ଜାଗାରେ ନେଉଛନ୍ତି, କିନ୍ତୁ ଏଇଟା ତୁମର ଚିନ୍ତା ନାହିଁ, ଡର ନାହିଁ। ହଁ, ଲୋକ ସୁନା ପିନ୍ଧି, ହଁ, ଦରକାର ପଡ଼ିଲେ ଖୋଲିକି ବି ଆମେ ଦେଇଦେବୁ। ଲୋକମାନେ ନେଇଥିବେ, ଦେଇଦେବେ ଖୋଲିକିରି, କିଛି ଅସୁବିଧା ନାହିଁ, ଟେନସନ୍ ନାହିଁ। ବାହାରକୁ ଏକଲା ବି ସ୍ତ୍ରୀ ଲୋକମାନେ ଗଲାବେଳକୁ ଗୋଟେ ଟେନସନ୍ ରହୁଛି ସୁନା ପିନ୍ଧିଲେ, ଆଉ ଲକର୍ରେ ରଖିବାକୁ ପଡ଼ୁଛି। ହଠାତ୍ କିନା ଗୋଟେ ପ୍ରୋଗ୍ରାମକୁ ଯିବା ପାଇଁ ହେଲେ ଲକର୍କୁ ଯାଇ ହେଉନି। ତ ଏମିତିରେ ଏସବୁ ଜିନିଷ ଘରେ ଆଭେଲେବୁଲ୍, ସଦାବେଳେ ପିନ୍ଧି ହେବ। କିନ୍ତୁ ଡ୍ରେସ୍ ଅନୁସାରେ, ଯେଉଁ ଷ୍ଟାଇଲ୍ ଅନୁସାରେ, ଯେଉଁଟାକୁ ମାନେ ଥରେ ପିନ୍ଧିକିରି ଆମେ ଆମ ଯୁଗରେ ଆମେ ଥରେ ପିନ୍ଧିକି ରଖୁଥିଲୁ, ତାକୁ ଆଉ ୟୁଜ୍ କରିପାରୁନଥିଲୁ। ଗୋଟେ ମାନେ ହେଭି ଜିନିଷକୁ ତ ସଦାବେଳେ ପିନ୍ଧିବାକୁ ଭଲ ଲାଗିବନି, କିନ୍ତୁ ତାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘରେ ରଖିବାକୁ ପଡ଼ୁଥିଲା। ଏବେ କିନ୍ତୁ ସବୁ ଏଇସବୁ ଜିନିଷଟା ପିନ୍ଧୁଛନ୍ତି ନିଜ ଚଏସ୍ର ଛୋଟ ଛୋଟ ଫ୍ୟାସନେବୁଲ୍ ଜିନିଷ, ଯେଉଁଟା ସୁନା, ଯେଉଁଟା ଘରେ ରଖି ହେବ। ଲିମିଟ୍ ଜିନିଷ ରଖୁଛନ୍ତି, ଆକୁ ଅନଲିମିଟେଡ଼ ରଖିକି ଯେତେବେଳେ ଯାହା ଷ୍ଟାଇଲ୍ କଲେ। ଆଜିକାଲି ପାର୍ଟି ବି ଲୋକଙ୍କର ବହୁତ ସଉକ ହେଇଗଲାଣି, ପାର୍ଟି ସବୁ ଜାଗାରେ।
ଏ ଲୋକମାନଙ୍କ ପାଖରୁ ତ ଚୋରି ହୁଏ, କିନ୍ତୁ ପ୍ରାୟ ସୁନା ଗହଣା ଦୋକାନରୁ ବି ଚୋରି ହେଇଯାଏ।
ହଁ।
ଯୋଉଟାକି ଆପଣଙ୍କ ଦୋକାନରୁ ବି ଫରକ ନାହିଁ?
ନାଇଁ, ସେଥିପାଇଁ ବି ଟେନସନ୍ ନାହିଁ, ଟେନସନ୍ ଫ୍ରି ପିନ୍ଧିବାକୁ, ରଖିବାକୁ।
Okay, thank you.